ଆମ ସହିତ ସୁମନା ପରିଡ଼ାମ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା। ସୁମନା, ବାଲେଶ୍ୱରରେ ରଜ ମୌଜ କେମିତି ବର୍ତ୍ତମାନ ସମୟରେ ଜମିଛି?
ଦେଖନ୍ତୁ, ଆଜି ପହିଲି ରଜ ଏବଂ ପହିଲି ରଜରେ ଆପଣଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ଅନେକ ଶୁଭେଚ୍ଛା। ତେବେ ଆଜି ରଜ ମଉଜ ଧୀରେ ଧୀରେ ଜମିବାରେ ଲାଗିଛି। ଆମେ ରେମୁଣା ଛଣପୁରରେ ଆସି ପହଞ୍ଚି ଆପଣ ଦେଖୁଛନ୍ତି ଏଠି ଗାଁ ଭିତରେ ଏଠି ଆୟୋଜନ କରାଯାଇଛି ରଜ ଉତ୍ସବ, ଦୋଳି ଲଗା ହେଇଛି, ପିଲାମାନେ ଝୁଲୁଛନ୍ତି ଏଇଠି, ମା ଭଉଣୀମାନେ ସମସ୍ତେ ରଜ ସେଲିବ୍ରେଟ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ଆଜି ରଜକୁ ଦେଖୁଛନ୍ତି? ଆଜି ପହିଲି ରଜ, କେତେ ଖୁସି ଅଛନ୍ତି, କେମିତି ସେଲିବ୍ରେଟ କରୁଛନ୍ତି?
ପହିଲି ରଜ ପାଇଁ ଆମେ ଆଗ ଦିନ ରାତି ପାଖରୁ ସେଲିବ୍ରେଟ୍ କରୁଛୁ, କାହିଁକି ନା ଏ ଯେ ପିଠାପଣା ଆଗ ଦିନ ଆମର ପିଠଉ ବଟାଯାଏ। ଆଉ ଆଜି ତ ଅନ୍ଧାରୁ ରାତି 3ଟାରୁ ଉଠିକି ଆମେ ଗାଧୋଇ ପାଧେଇ ପିଠା କରିସାରିଲୁଣି। ଆଉ ଏଇ ରଜଟା ସେଲିବ୍ରେଟ୍ କରିବା ପାଇଁ ଆମର ଆଜି କଳସ ଯାତ୍ରା ହବ। ଏଠି ରଜର ଦୋଳି ବି ମାନେ ଝୁଲିବୁ। ପରସ୍ପର ଆମେ ମହିଳାମାନେ, ଝିଅମାନେ, କୁନି କୁନି ଝିଅମାନଙ୍କ ସହିତ ଖୁସି ମନେଇବା। ଆଉ ଆମର ମାନେ ବର୍ଷ ସାରା ଖୁସି, ଆମେ ରଜର ଟିକେ ବେଶୀ 3 ଦିନ ଆମେ ପାଳନ କରୁ। ଆଉ ରଜରେ ଆମେ ଏତେ ଖୁସି ଯେ ମାନେ କହନ୍ତି ପିଠା ପଣା
ଅପେକ୍ଷା ଥାଏ ବର୍ଷକର ପର୍ବ। ଆଉ ଝିଅ ଏଠି କୁନି ଝିଅ ଦୋଳି ଝୁଲୁଛନ୍ତି। ଆଉ କଣ ଆଜି ରଜରେ ଦୋଳି ଝୁଲା ହଉଛି?
ଆଜ୍ଞା।
ଆଉ କଣ କହିବ? କିଛି କହିବନି? କୁହ।
ହ୍ୟାପି ରଜ।
ହ୍ୟାପି ରଜ।
ତ କେମିତି ସେଲିବ୍ରେଟ କରୁଛନ୍ତି ଆପଣମାନେ ସମସ୍ତେ?
ବହୁତ ଭଲ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଆମ ଗାଁରେ ମାନେ ଏଇ ବର୍ଷ ଟିକେ ଭଲ ଆୟୋଜନ ହେଇଛି। ଆଉ ମାମୁଙ୍କ ଘରେ ପିଠାପଣା, ଦୋଳି ଫୋଳି ସବୁ ସୁବିଧା କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଭଲ ଲାଗୁଛି।
ତ ଏଠି ରଜ ଦୋଳି ଝୁଲିବା ସହିତ ରଜ ଗୀତ ମଧ୍ୟ ସମସ୍ତେ ବୋଲିଲେଣି। ବର୍ତ୍ତମାନ ହଉଛି ରଜ ଦୋଳିର ଗୀତ ବର୍ତ୍ତମାନ ଆରମ୍ଭ ହେଲାଣି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ସଜବାଜ ନେଇକି ଆସି ସମସ୍ତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। କୁନି କୁନି ପିଲାମାନେ ନୂଆ ଡ୍ରେସ ପିନ୍ଧିଛନ୍ତି। ଏଠି ମ୍ୟାଡାମ ମଧ୍ୟ ସମସ୍ତେ ମିଶିକିରି ଏଠି ଆପଣମାନେ ଆଜି ରଜ ସେଲିବ୍ରେଟ କରୁଛନ୍ତି, କଣ କହିବେ?
ହଁ, ଆମେ ବହୁତ ଖୁସି। ଆମ ସାହି ପଡ଼ିଶା ସବୁ ମିଶିକି ଆମେ ସେଲିବ୍ରେଟ କରୁଛୁ। ଆଗରୁ ତ ଅଲଗା ଅଲଗା ଏମିତି ବି କରୁ, ପ୍ଲସ୍ ମିଶିକି ବି କରୁ, ବଟ୍ ଏଇଥର ଆମେ ଟିକେ ସ୍ପେଶାଲ ଆୟୋଜନ କରିକି
ସାଙ୍ଗ ହେଇକି ରଜ ସେଲିବ୍ରେଟ କରିବେ, ଖୁସି ଟିକେ।
ହଁ, ଖୁସି ଟିକେ।
ତ ଏଇଠି ଆମେ ଦେଖୁଛନ୍ତି ଖାଲି ରଜ ଦୋଳି ନାହିଁ, ଏଠି ପିଠା ଅଛି, ପାନ ଅଛି, ରଜ ସଜର ଅଛି, ବିଭିନ୍ନ ପ୍ରକାର ଏଠି ପିଠା ସଜା ହେଇଛି ଏଇଠି। ଏବେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ପିଠା ବନେଇବା, ପିଠା ତିଆରି କରିବା, ସେ ମଧ୍ୟ କାଠିକର ପାଠ। ଏଠି ସାର୍ ମାନେ ଅଛନ୍ତି, ସାର୍, ପୁରା ପରିବାର ଏଠି ଆଖପାଖ ସବୁ ସାହି ପଡ଼ିଶା ମିଶିକି ରଜ ପାଳନ କରୁଛନ୍ତି, କଣ କହିବେ?
ରଜ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ଆଜି ଏକଜୁଟ ହେଇଛନ୍ତି ରଜ ପର୍ବ ପାଳନ କରିବା ପାଇଁ। ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କର ଶୁଭକାମନା କରୁଛୁ।
ନିହାତି ଏକ ଗଣପର୍ବକୁ ଆଜି ସମସ୍ତେ ଯେ ଖାଲି ଝିଅ ବୋହୂ ମହିଳା ମାନେ ନୁହନ୍ତି, ସମସ୍ତେ ଆମେ ଦେଖୁଛନ୍ତି ପୁରା ପରିବାର ସଦସ୍ୟ ମିଶିକି ଆପଣମାନେ ଏଇଠି ସମସ୍ତେ ରଜ ସେଲିବ୍ରେଟ କରୁଛନ୍ତି। ପିଠା ମିଠା ପାନ ସାଙ୍ଗକୁ ପୁରା ଗୋଟେ ସୁନ୍ଦର ଭାବରେ ଗୋଟେ ମାହୋଲ ଜମିଛି।
ହଁ, ସମସ୍ତଙ୍କୁ ରଜ ମହୋତ୍ସବରେ ଧନ୍ୟବାଦ ଜଣାଉଛି। ରଜ ଏକ ଗଣପର୍ବ। ଯେବେ ରଜ ଆସେ, ସାଧାରଣତଃ ପୁରପଲ୍ଲୀରେ ମାନେ ନୂଆ ପ୍ରକାର ଶିହରଣ ସୃଷ୍ଟି ହୁଏ। ଗାଁରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ରଜର ବାସ୍ନାରେ ବିମୋହିତ ହୁଅନ୍ତି। ଏଠି ଆଜି
ରଜର ବାସ୍ନା ଆସିଗଲାଣି।
ଚାରିଆଡ଼େ ରଜର ବାସ୍ନା ଜଣା ପଡ଼େ ଏବଂ ଯୋଉ କହନ୍ତି ଗୋଟେ ରଜ ପାଗ ଜମିଥାଏ ବା ରଜର ମାହୋଲ ଜମିଥାଏ, ଯେମିତି ସୁମନା ଆପଣ କହୁଥିଲେ, ତ ପିଠାର ଆସର ଜମିଛି, ମିଠା ପାନର ଆସର ଜମିଛି, ଦୋଳି ଖେଳର ବି ଆସର ଜମିଛି। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।